Jay Jagannath. Welcome to my channel Daily Life by Sabita. ଆଜି ଭେଣ୍ଡିରେ ବିନା ପିଆଜ ରସୁଣର ଟେଷ୍ଟି ଡିଶ୍ ବନାଇବା। ବଢ଼ିଆ ମାର୍କେଟରେ ଭେଣ୍ଡି ମିଳିଲା। ଭେଣ୍ଡିକୁ ପ୍ରଥମେ ପାଣିରେ କିଛି ସମୟ ବତୁରାଇ ତାକୁ ମୁଁ ଧୋଇ ନେଲି। ଭେଣ୍ଡି ଗୁଡ଼ିକ ଛାଣି ତାର ପାଣି ବାହାର କରି ପାଣି ଗୁଡ଼ିକ ନିଗିଡ଼ି ଯିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଭେଣ୍ଡି କାଟିବା। ଗୋଟେ ପ୍ରକାରର ଜାତୀୟ ଭେଣ୍ଡି ମିଳିଲା, ଯାହା ବହୁତ ବଡ଼ ଥିଲା, ଫ୍ରେଶ୍ ଆଉ ରସାଳ ଥିଲା। ଏଥିରେ 7ଟା ଧାର ଥିଲା। ଆପଣ କେବେ ଏଇ ଭେଣ୍ଡି ପାଇଲେ ନିଶ୍ଚିତ ଭାବେ ଆଣି ଘରେ ବନାନ୍ତୁ। ଯେକୌଣସି ରେସିପି ଏଇ ଭେଣ୍ଡିରେ ଭଲ ଲାଗେ। ପ୍ରାୟ 1.5 ଇଞ୍ଚର ଛୋଟ ଛୋଟ ଖଣ୍ଡ କରି ଭେଣ୍ଡି ଗୁଡ଼ିକ ମୁଁ କାଟି ନେଇଛି। ସେହିପରି ଆମେ ଏଇ ଭେଣ୍ଡିକୁ କାଟିବା। ଭେଣ୍ଡି ଟିକେ ମୋଟା ଟାଇପ୍ର, ସେଇଥିପାଇଁ ଏହିପରି କାଟିବେ। ଅଲଗା ଭେଣ୍ଡି ହେଲେ ଆପଣ ଆଉ ଟିକେ ବଡ଼ କାଟିପାରନ୍ତି। ଭେଣ୍ଡିର ରେସିପି ବନାଇବା ପୂର୍ବରୁ ପ୍ରଥମେ ଭେଣ୍ଡି ଗୁଡ଼ିକୁ ଭାଜିଦେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ଗରମ କରି 2 ଟେବୁଲ୍ ସ୍ପୁନ୍ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି। କଟା ଭେଣ୍ଡି ଗୁଡ଼ିକ ପକାଇବା। ତଳ ଉପରେ କରି ଅଳ୍ପ ସମୟ ଭାଜି ଘୋଡ଼ାଇ ଦେବା। ମୋର ଅନୁରୋଧ, ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ମିଡ଼ିୟମରୁ ସ୍ଲୋ ଫ୍ଲେମ୍ରେ ଭେଣ୍ଡି ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏହି ଭାଜିବା ସମୟ ମଧ୍ୟରେ ଭେଣ୍ଡି ପ୍ରାୟ ସଫ୍ଟ ଆଉ କ୍ରଞ୍ଚି ହେଇଯାଏ। ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ଭେଣ୍ଡି ହେଇଯାଇଛି। ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇ ଭେଣ୍ଡି ଭାଜି ହେଇଯାଇଛି। ଘରେ ଥିବା ମସଲାରେ ଭେଣ୍ଡି ପାଇଁ ମସଲା ପ୍ରସ୍ତୁତ କରିବା। ଭେଣ୍ଡି ଆମେ ଭାଜିଲା ବେଳେ ପ୍ରାୟ ସଫ୍ଟ ହେଇଯାଇଛି। ଏଇ ମସଲାରେ 10 ମିନିଟ୍ସରେ ଭେଣ୍ଡିର ଡିଶ୍ ପ୍ରସ୍ତୁତ ହେଇଯିବ। ଗୋଟେ ବୋଲ୍ରେ 2 ଟେବୁଲ୍ ସ୍ପୁନ୍ ଦହି ନେବା। ସେଇ ଦହି ଉପରେ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ପକାଇବା। ମୁଁ ସବୁ ମସଲା ପାଉଡ଼ର ଘରେ ବନାଇଛି। ଦହି ସହିତ ପକାଇଥିବା ଡ୍ରାଏ ମସଲା ପାଉଡ଼ରକୁ ଭଲ ଭାବରେ ମିଶାଇଦେବା। ଘରେ ଥିବା ସାମଗ୍ରୀ ସିମ୍ପଲ୍ ଟେଷ୍ଟି ମସଲା ପ୍ରସ୍ତୁତ ହେଇଗଲା। ପୂର୍ବପରି କରେଇ ଗରମ କରିନେବା। 1 ଟେବୁଲ୍ ସ୍ପୁନ୍ ତେଲ ପକାଇ ଗରମ କରିବା। ତେଲ ଗରମ ହେଲା ପରେ 1 ଟି ସ୍ପୁନ୍ ଜିରା ପକାଇବା। ଜିରା ଫୁଟି ଆସିଲା ବେଳକୁ ମୁଁ ଗୋଟେ କଞ୍ଚା ଲାଲ ଲଙ୍କା ପକାଇଛି। ଆପଣ କଞ୍ଚା ଲଙ୍କା ପକାଇ ପାରିବେ। ହାଫ୍ ଇଞ୍ଚ ଗ୍ରେଟେଡ଼ ଅଦା ପକାଇଦେବା। ଅଳ୍ପ ସମୟ ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜିବା। 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲାଲ ଲଙ୍କା ପାଉଡ଼ର ପକାଇବା। ଏଇ ରେସିପି ସ୍ପାଇସି ହେଲେ ଭଲ ଲାଗେ। ଲାଲ ଲଙ୍କା ପାଉଡ଼ର ଆପଣ ସ୍କିପ୍ କରିପାରିବେ। ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅଫ୍ କରିସାରିଛି। ମସଲାକୁ ପୁରା ଥଣ୍ଡା କରିବା। ଦହି ମିଶ୍ରିତ ମସଲା ଗରମ ଥିଲାବେଳେ ପକାଇଲେ ଦହି ଫାଟିଯିବ, ମସଲାର ଭଲ ସ୍ୱାଦ ଆସିବନି। ପୁରା ମସଲା ଥଣ୍ଡା ହେଲା ପରେ ବନାଇଥିବା ଦହି ମସଲାକୁ ପକାଇ ମିଶାଇବା। ସ୍କ୍ରିନ୍ରେ ଦେଖିଲା ପରି ଭଲ ଭାବରେ ମସଲାକୁ ମିଶାଇଦେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ମସଲାକୁ ଭଲ ଭାବରେ ମିଶାଇ ମସଲାରୁ ତେଲ ବାହାରି ଆସିଲା ପରେ ବୋଲକୁ ଧୋଇ ହାଫ୍ କପ୍ ପାଣି ପକାଇଦେବା। ମୁଁ ଜୁକୁଜୁକିଆ ଗ୍ରେଭି ବନାଇଛି। ଆପଣ ଗ୍ରେଭି ବେଶୀ ରଖିବାକୁ ଇଚ୍ଛା କଲେ ପାଣିର ମାତ୍ରା ଅଳ୍ପ ବଢ଼ାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ମସଲାକୁ ଅଳ୍ପ ସମୟ ସାମାନ୍ୟ ବହଳା ହେବା ପର୍ଯ୍ୟନ୍ତ ଫୁଟାଇବା। ଦେଖନ୍ତୁ, ଏହିପରି ଭାବରେ ଗ୍ରେଭି ସାମାନ୍ୟ ବହଳା ହେଇ ଆସିଲେ ଆମେ ଭାଜିଥିବା ଭେଣ୍ଡିକୁ ପକାଇଦେବା। ଗ୍ରେଭିରେ ଭଜା ଭେଣ୍ଡିକୁ ଭଲ ଭାବରେ ମିଶାଇ କିଛି ସମୟ ଫୁଟାଇ ନେବା। ମସଲାକୁ ଭେଣ୍ଡି ଭଲ ଭାବରେ ଆବଜର୍ଭ କରି ସଫ୍ଟ ହେଲା ପର୍ଯ୍ୟନ୍ତ ଲିଡ୍ କଭର କରି କୁକ୍ କରିବା। ଏହି ରେସିପିରେ ଫ୍ରେଶ୍ ଘରେ ବନାଇଥିବା ଦହି ମୁଁ ବ୍ୟବହାର କରିଛି। ଆପଣ ଅଳ୍ପ ଖଟା ଥିବା ଦହି ବ୍ୟବହାର କରିପାରିବେ। ଏହା ହେଲ୍ଦି, ଟେଷ୍ଟି, ଅଳ୍ପ ଖଟା ଓ ସ୍ପାଇସି ଡିଶ୍ ପ୍ରସ୍ତୁତ ହୋଇଥାଏ। ରାଇସ୍ ସହିତ ଭଲ ଲାଗେ। ରୁଟି ସହିତ ମଧ୍ୟ ଏହାକୁ ସର୍ଭ କରିପାରିବେ। ଯଦି ଗ୍ରେଭି ବେଶୀ ବହଳା ହୋଇଯାଏ, ଆପଣ ଗରମ ପାଣି ଆଡ଼୍ କରିବେ। ଭେଣ୍ଡି ବୁଡ଼ିଲା ପରି ପାଣି ପକାଇ ଏହାକୁ ସାମାନ୍ୟ ବହଳା ହେବା ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ବସାଇ କୁକ୍ କରିବା। ଦେଖନ୍ତୁ, ଭେଣ୍ଡି ଭଲ ଭାବରେ ସିଝି ଯାଇଛି। ଗ୍ରେଭି ମଧ୍ୟ ଠିକ୍ କନସିଷ୍ଟେନ୍ସିର ବହଳା ହେଇଛି। ଗ୍ୟାସ୍ ଅଫ୍ କରିଦେବା। 10 ମିନିଟ୍ ଘୋଡ଼ାଇ ରେଷ୍ଟ କରିନେବା। ପ୍ଲିଜ୍ ମୋର ଭିଡ଼ିଓ ଦେଖି ନିଜର ମତାମତ ଜଣାଇବେ। ଆପଣଙ୍କ ମତାମତ ମୋତେ ଭିଡ଼ିଓ ବନାଇବାକୁ ପ୍ରେରଣା ଦିଏ। ପ୍ରସ୍ତୁତ ହେଇଗଲା କ୍ୱିକ୍, ହେଲ୍ଦି, ଟେଷ୍ଟି ବିନା ପିଆଜ ରସୁଣ ଦହି ଭେଣ୍ଡି। କେତେ ବଢ଼ିଆ ଗର୍ଜିୟସ୍ ଦେଖାଯାଉଛି। ଜୁକୁଜୁକିଆ ଦହି ଭେଣ୍ଡି ରୁଟି କିମ୍ବା ଭାତ ସହ ସର୍ଭ କରିବା।